ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହଠାତ୍ କିନା ବ୍ଲଗ୍ଟା ଷ୍ଟାର୍ଟ କରିବାର କାରଣଟା ହେଉଛି ଆପଣ ମାମୁଙ୍କର ମ୍ୟାରେଜ୍, ମାନେ ଫଙ୍କସନ୍ ସବୁ ହେବ। ପ୍ୟାକିଂ ଚାଲିଛି ଏଠି ସବୁ, କେମିତି ଆମର ପଡ଼ିଛି ଆପଣମାନେ ଦେଖିଲେ। ଆମେ ରେଡ଼ି ହେଇଗଲୁ। ମୁଁ କିନ୍ତୁ ମୁଁ ଲିପଷ୍ଟିକ୍ ଲଗେଇନି। Pink lips, pink lips. ଏପଟର ବି ଏମିତି କିଛି ଥିଲା। ଚାଲନ୍ତୁ ଯିବା ହଳଦୀ ଫଙ୍କସନ୍ରେ କେମିତି କ'ଣ ଏନ୍ଜୟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆକ୍ଚୁଆଲି ମୁଁ ଏବେ ଶୋଇକି ଉଠିଲି, ତ ଆଖି ଗୁଡ଼ାକ ଆମର ଫୁଲି ଯାଇଛି, ଥଣ୍ଡା ବି ହେଇଯାଇଛି, ଖାସ ହେଇଯାଇଛି, କ'ଣ କରିବି? ତ ଆଖି ଗୁଡ଼ା ସେଥିପାଇଁ ଫୁଲି ଯାଇଛି ଟିକେ। ଆଉ ହଠାତ୍ କିନା ବ୍ଲଗ୍ଟା ଷ୍ଟାର୍ଟ କରିବାର କାରଣଟା ହେଉଛି, ଆପଣମାନେ ଟାଇମ୍ ଏଠି ଦେଖିପାରୁଥିବେ, ଏଠି ହେଇଛି 6ଟା ଅଧେ, ମାନେ ସକାଳ 6ଟା ଅଧେ ହେଇଛି। ତ ସକାଳ 6ଟା ଅଧେରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, କାହିଁକିନା ଆଜି ହେଉଛି, କାଲି ହେଉଛି ଆମ ମାମୁଙ୍କର ମ୍ୟାରେଜ୍, ମାନେ ବାହାଘର। ତ ମାମୁଙ୍କର ମାନେ ମୋ ଆଣ୍ଟିଙ୍କ, ମୋ ମମିଙ୍କ ଖୁଡ଼ିଙ୍କ ପୁଅ ଯେହେତୁ ମାମୁଁ ହେବେ, ସେଥିପାଇଁ ତାଙ୍କର ବାହାଘର ହେବ କାଲି। ଆଜି ହେଉଛି ହଳଦୀ ଫଙ୍କସନ୍ ସବୁ ହେବ। ତ ଆଜି ଆମେ ଯିବୁ ଗାଁକୁ, ରହିବୁ, ସେଥିପାଇଁ ଆମର ପ୍ୟାକିଂ ଚାଲିଛି ଏଠି ସବୁ, କେମିତି ଆମର ପଡ଼ିଛି ଆପଣମାନେ ଦେଖିପାରୁଥିବେ। ମୋର ଡ୍ରେସ୍ ପତ୍ର ସବୁ ରଖିଦେଲେଣି, ମାମାଙ୍କର ସମସ୍ତଙ୍କ ସରିଲାଣି, ବାସ୍ ସିଏ ଖାଲି ଏବେ ରଖିବ। ଜଷ୍ଟ ଏବେ ଉଠିକିଲା, ଶୋଇକି ଉଠିଲା ଏବେ। ତ ଚାଲନ୍ତୁ ଫ୍ରେଶ୍ ହେଇସାରେ। ଫ୍ରେଶ୍ ତ ହେଇଗଲେଣି, ବାକି ମାନେ ତ ଫାଇନାଲି ଆମେ ରେଡ଼ି ହେଇଗଲୁ। ମୁଁ ରେଡ଼ି ହେଇନି, ମାମା ରେଡ଼ି ହେଲେଣି। ଆଉ ଏଠି ଆମର ସବୁ ପ୍ୟାକିଂ ଚାଲିଛି, ପ୍ୟାକିଂ ହେଇଗଲାଣି ଆମର ସବୁ ବି ମେକଅପ୍ ଜିନିଷ। ପାଉଡ଼ର ଧରିଛି, ଭାବୁଛି ଲଗେଇବି ନା ନାହିଁ। ଜଷ୍ଟ ଟିକେ ଲଗେଇଦେବା, ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। Pink lips, pink lips. ତ ବାବା ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆଉ ମୁଁ ବାଇକ୍ରେ ଟିକେ। ତ ମୁଁ ଯିବି ବାଇକ୍ରେ ବାବାଙ୍କ ସହିତ, ଆଉ ବାକି ସମସ୍ତେ ଯିବେ ଅଟୋରେ। ତ ଚାଲନ୍ତୁ ଯିବା ଗାଁ, ଚାଲ। କିନ୍ତୁ ମୁଁ ଲିପଷ୍ଟିକ୍ ଲଗେଇନି।
ତ ଆମକୁ ବହୁତ ଜୋରସେ ଶୋଷ ଲାଗିଲା, ଯେହେତୁ ବହୁତ ଜୋରସେ ଖରା ହେଉଥିଲା। ସେଥିପାଇଁ ମୁଁ ଏଠି ଆଣିଲି ଜଲଜିରା, ବାବା ଆଣିଲେ ମ୍ୟାଙ୍ଗୋ। ତ ପୁଣି ଥରେ ଆମ ଲକ୍ଷ୍ୟ, ସରି, ପୁଣି ଥରେ ଆମେ ବାହାରିଲୁ। ଆଉ ମୋ ହାଲତ ଆପଣମାନେ ଦେଖିପାରୁଥିବେ, ବାବା ପୁରା ସ୍ପିଡ଼ରେ ଚଲାଉଥିଲେ, ତ ଲେଟ୍ ହେଇଯାଉଥିଲା। ସେଥିପାଇଁ ଆମେ ସ୍ପିଡ଼ରେ ବାହାରିଥିଲୁ ଆମ ଅଟୋ ପାଖକୁ, କାହିଁକିନା ଅଟୋରେ ଆମ ଫ୍ୟାମିଲି ଯେତିକି ସବୁ ଥିଲେ, ତ ସବୁ ଅଟୋରେ ପଳେଇଥିଲେ, ଫାଷ୍ଟରେ ପଳେଇଥିଲେ, ତ ଆମେ ପଛରେ ଯାଉଥିଲୁ। ଆମେ ଫାଇନାଲି ପୁରା ସ୍ପିଡ଼ରେ ଆସିକି ପହଞ୍ଚି ଯାଇଥିଲୁ ଆମ ଅଟୋ ପାଖରେ। ଆଉ ସେମାନେ ସବୁ ଆମକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉଥିଲେ, କେତେ ଜଲ୍ଦି ଆମେ ପଳେଇ ଆସିଲୁଣି ବୋଲି। ତ ଗେଲୁକୁ ଏଠି ବି ଦେଖିପାରୁଥିବେ, ଏପଟେ ବସିଛି ଆମ ସାନ ଗେଲୁ, ସେପଟେ ବସିଛି ଆମ ଗେଲୁ। ତ ଆମେ ଯାଉଥିଲୁ ପୁରା ସ୍ପିଡ଼ରେ। ଆମେ ଯିବା ଭାବିଲୁ ଅଟୋରେ, ଅଟୋ ଗୋଟେ ଆଗରେ ଥିଲା, ତ ସେଥିପାଇଁ ଆମେ ସ୍ଲୋ ସ୍ଲୋ ଯାଉଥିଲୁ।
ଚାଲିଲୁ। ଫ୍ରି ତୁ ରଖେ, ଫ୍ରିଟା ଦେଖୁଛି। ଏପଟର ବି ଏମିତି କିଛି ଥିଲା। ଏପଟେ ନଦୀ ବି ଅଛି। ଆପଣମାନେ ଯଦି ଯିବି ତ ଦେଖିବି, ଦେଖିବି। କୋଉଠି ଅଛି? କେତେ ସାରା ଗୁଆ ଗଛ ବି, ଗୁଆ ବି କେତେ ହେଇଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ବସିଛୁ। ଶୁଭୁଛି ନା ନାଇଁ ନିଜେ ଜାଣିପାରୁନି, ଲାଇଟ୍ଟା ଲଗେଇକି। ତ ପାଟି କରୁଛନ୍ତି ଏମାନେ, କାହିଁକିନା ଯେହେତୁ ଭୋଜି କରିବା, ସେ ପାଟି ହିଁ ଶୁଭୁନି।
ଏଇଟା ବଡ଼ ଝିଅର ଦିଦି ଯାଉଛି କିଏ ଏଇ ହେଇନି।
ଲଗାଲ। ସୁଇଚ୍ ଅନ୍ କଲେ, ସୁଇଚ୍ ଅନ୍ କରେ।
ସୁଇଚ୍ ଅନ୍ କରୁନୁ। କିନ୍ତୁ ଜମା ବି ଏଠି ନେଟୱାର୍କ ପାଉନି। ଦେଖାଉଛି, ଦେଖନ୍ତୁ, ଜମା ବି ଏଠି ନେଟୱାର୍କ ପାଉନି।
ବାହାରିକି
ତ ଚାଲନ୍ତୁ ସାଙ୍ଗମାନେ, ବାରିକି ଯିବା, ରିଲ୍ସ କରିବା। ମୁଁ କରିବି, ସେ କରିବ। ତ ଚାଲନ୍ତୁ ଯିବା ବାରିକି। ବାରି ତ ଆପଣମାନଙ୍କୁ ଦେଖେଇ ଦେଇଛି, ବାକି ଚାଲନ୍ତୁ ଯିବା, କ'ଣ କରିବା ଏଠି ଆଉ। ତ ଆମେ ଏଠି ଆସିଛୁ ଖାଇବା ପାଇଁ। ମାଡ଼ୁଛି କଲି। ହଁ, ସେତିକି ସେତିକି।
ନାଇଁ।
କ'ଣ ପକଉଛୁ? ହେଲା ହେଲା ହେଲା। ସାଇଜରେ ପକା, ସେ ଚକଟା ଚକଡ଼ି କରି ପକଳଉଛୁ।
ଦେ, ତୁ ସେଠା ଦେ ମତେ।
ପୁରା ରେଡ଼ି ହେଇଯାଇଛି ଆଉ ବର୍ଷା ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ହଳଦୀ ଫଙ୍କସନ୍ରେ କେମିତି କ'ଣ ଏନ୍ଜୟ କରିବା ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା। ଏବେ ଟାଇମ୍ କେତେ ହେଇଛି ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଠି ଟାଇମ୍ଟା 9ଟା ଅଧେ ହେଲାଣି। ଚାଲନ୍ତୁ ଯିବା। ଗେଲୁ ବି ଏଠି ରେଡ଼ି। ଆଉ ତୁ କୁଆଡ଼େ? ଏଇଟା ଧରିକି ଯା। ହଁ, ଚାଲ।
ਬੱਚੇ ਲਈ ਧਰਤੀ ਤੇ ਰੱਬ ਆ ਨਹੀਂ ਸਕਦਾ ਆਪੇ। ਉਹਨੇ ਆਪਣੀ ਥਾਂ ਤੇ ਭੇਜ ਫਰਿਸ਼ਤੇ ਨਾ।
ତ ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।